ଦିନିକିଆରେ 407 ରନର ଇନିଂସ ଖେଳି ଇତିହାସ ରଚିଲେ। ବୟସ ମାତ୍ର 16, ଦିନିକିଆରେ 407 ରନର ଇନିଂସ ଖେଳି ଇତିହାସ ରଚିଲେ ଏହି ଭାରତୀୟ କ୍ରିକେଟର। ଭାରତରେ କ୍ରିକେଟକୁ ଏକ ଧର୍ମ ଭାବେ ବିବେଚନା କରାଯାଏ। ବିଶ୍ୱରେ କ୍ରିକେଟ ପାଗଳ ଦେଶ ହେଉଛି ଭାରତ। ଗଳି କିମ୍ବା ରୋଡ କିମ୍ବା ପଡ଼ିଆ, ସବୁଠି ଦେଖିବାକୁ ମିଳେ କ୍ରିକେଟର କ୍ରେଜ୍। ଏପରିକି ଅନେକ କ୍ରିକେଟର ଭାରତର ନିପଟ ମଫସଲରୁ ଆସି ଟିମ୍ ଇଣ୍ଡିଆରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି, ଦେଶର ନାଁ କମାଇଛନ୍ତି। କେବଳ ଏତିକି ନୁହେଁ, ଅନେକ କ୍ରିକେଟର ଗଳିର ଅନ୍ଧାରୀ କୋଠରୀ ଭିତରୁ ହଜିଯାଇଛନ୍ତି। ଏଭଳି ଜଣେ ଭାରତୀୟ କ୍ରିକେଟରଙ୍କ ନାଁ ଏବେ ଚର୍ଚ୍ଚାରେ, ଯିଏକି ନିଜ ଯାଦୁଗରୀ ବ୍ୟାଟିଂରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ସେ ହେଉଛନ୍ତି ଶିମୋଗା ସ୍ଥିତ ସାଗର ଅଞ୍ଚଳର ତନ୍ମୟୀ ମଞ୍ଜୁନାଥ। ଅଣ୍ଡର 16 କ୍ରିକେଟରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଛନ୍ତି ତନ୍ମୟ। 16 ବର୍ଷୀୟ ତନ୍ମୟ 50 ଓଭର ବିଶିଷ୍ଟ ଏକ ମ୍ୟାଚ୍ରେ 407 ରନର ବିସ୍ଫୋରକ ଇନିଂସ ଖେଳିଛନ୍ତି। ମାତ୍ର 165ଟି ବଲ୍ ଖେଳି ବିଶାଳ ସ୍କୋର କରିଛନ୍ତି ସେ, ଯେଉଁଥିରେ 48ଟି ଚୌକା ଏବଂ 24ଟି ବିଶାଳ ଛକା ଅନ୍ତର୍ଭୁକ୍ତ ଥିଲା। କର୍ଣ୍ଣାଟକ ଷ୍ଟେଟ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଏଭଳି ବିରଳ ଘଟଣା ଦେଖିବାକୁ ମିଳିଛି। ସାଗର କ୍ରିକେଟ କ୍ଲବ ଏବଂ ଭଦ୍ରାବତୀ କ୍ରିକେଟ କ୍ଲବ ମଧ୍ୟରେ ଏହି ମୁକାବିଲା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଐତିହାସିକ ଇନିଂସ ଖେଳିଥିଲେ ତନ୍ମୟ। ସାଗର କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 583 ରନ୍ କରିଥିଲା। ସେଥିମଧ୍ୟରୁ କେବଳ ତନ୍ମୟଙ୍କ ସ୍କୋର ଥିଲା 407 ରନ୍।